11 ଦିନରେ ରୁଷ ୟୁକ୍ରେନ୍ ୱାର୍। ସାରା ୟୁକ୍ରେନ୍ରେ ରୁଷର ଦମନ ଲୀଳା। ରକ୍ତମୁଖା ଦୁର୍ଦ୍ଧର୍ଷ ବାହିନୀ। ଟାର୍ଗେଟରେ ନ୍ୟୁକ୍ଲିୟର ପ୍ଲାଣ୍ଟ। ଚେର୍ନୋବିଲ୍ ଏବଂ ଜାପୋର୍ଜିଆ ପ୍ଲାଣ୍ଟ ପରେ ୟୁଝନୋକ୍ରେନସ୍କ ପ୍ଲାଣ୍ଟ ଲାଗି ମେଗା ମିଶନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଦୁଇ ଦେଶ ଭିତରେ ବିବାଦ ଚାଲିଥିବା ବେଳେ ପାଶ୍ଚାତ୍ୟ ରାଷ୍ଟ୍ର ସମୂହର କଟକଣା ମଧ୍ୟ ସମଧରଣର ଯୁଦ୍ଧ ପରି। ୟୁକ୍ରେନ୍ ଆକାଶକୁ ଯଦି ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଏ, ତେବେ ପରିସ୍ଥିତି ଭୟାବହ ହେବ। ଏକ ସାମରିକ ଶକ୍ତିବିହୀନ, ଅଣନାଜୀ ଶକ୍ତି ସମ୍ପନ୍ନ ତଥା ନିରପେକ୍ଷ ରାଷ୍ଟ୍ର ଭାବରେ ସେ ୟୁକ୍ରେନ୍କୁ ଦେଖିବାକୁ ଚାହାନ୍ତି।
तो एक जगह जो रशियन हार रहे हैं वो है प्रोपेगेंडा वार। इंफॉर्मेशन वारफेयर तो वार का हिस्सा होता है। झूठ बोलना या सच को ऐसे तोड़ मरोड़ के बोलना कि वो उसका रंग ही बदल जाए, ये तो नई बात नहीं है। महाभारत में अश्वत्थामा को जो मारा गया वो भी साइकोलॉजिकल वारफेयर था। हाथी को मार के आपने ये नहीं बताया हाथी मारा है।
ରୁଷର ଆକ୍ରମଣ ଭିତରେ ୟୁକ୍ରେନ୍ ବି ହରାଇପାରେ ରାଷ୍ଟ୍ର ମାନ୍ୟତା। ସହାୟତା ପାଇଁ ଆମେରିକା ସିନେଟରଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି କରିଛନ୍ତି ଆକୁଳ ଅନୁରୋଧ। ପୂର୍ବ ୟୁରୋପରେ ଥିବା ରୁଷୀୟ ବିମାନଗୁଡ଼ିକୁ ୟୁକ୍ରେନ୍କୁ ଦେବା ପାଇଁ ସେ କରିଛନ୍ତି ଅନୁରୋଧ। ୟୁକ୍ରେନ୍କୁ ପୋଲାଣ୍ଡ ଯେଭଳି ମିଗ୍-29 ଏବଂ SU-25 ବିମାନ ବିଧ୍ୱଂସୀ ଏୟାରକ୍ରାଫ୍ଟ ଦେଇପାରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛି ଆମେରିକା। ରୁଷ ସୈନ୍ୟଙ୍କ ମୁକାବିଲା ପାଇଁ ୟୁକ୍ରେନ୍ରେ ଲକ୍ଷେ ସାଧାରଣ ଲୋକଙ୍କୁ ନେଇ ଗଠିତ ହୋଇଛି ଟେରିଟୋରିଆଲ ଡିଫେନ୍ସ ଫୋର୍ସ। ରୁଷୀୟ ଯୁଦ୍ଧବନ୍ଦୀଙ୍କ ପାଇଁ ୟୁକ୍ରେନ୍ କ୍ୟାମ୍ପ ପ୍ରତିଷ୍ଠା କରିବ। ତୁରନ୍ତ ରୁଷ ଛାଡ଼ିବା ପାଇଁ ନିଜ ଦେଶର ନାଗରିକଙ୍କୁ ଆମେରିକା ଏବଂ ବ୍ରିଟେନ ପୁଣି ଦେଇଛନ୍ତି ନିର୍ଦ୍ଦେଶ। ପୁଟିନ ବିପଜ୍ଜନକ ପନ୍ଥା ଅବଲମ୍ବନ କରୁଛନ୍ତି ବୋଲି କହିଛନ୍ତି ବ୍ରିଟେନ ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାବ୍। ରୁଷ ମଧ୍ୟକୁ ଆଜରବାଇଜାନ ଏୟାରଲାଇନ୍ସ ବିମାନ ବାତିଲ କରିଥିବା ବେଳେ ସେବା ବାତିଲ କରିଛନ୍ତି ଭିସା ଏବଂ ମାଷ୍ଟରକାର୍ଡ। ସେପଟେ ଯୁଦ୍ଧ ମୁହଁକୁ ଠେଲି ଏବେ ସାଥ ଦେଉନି ନାଟୋ। ବର୍ତ୍ତମାନ ସୁଦ୍ଧା ରୁଷର 11,000 ସୈନ୍ୟ ପ୍ରାଣ ହରାଇଛନ୍ତି। 44 ବିମାନ, 48 ହେଲିକପ୍ଟର, 285 ଟ୍ୟାଙ୍କ, 985 ସାଞ୍ଜୁଆ ଯାନ ନଷ୍ଟ ହୋଇଥିବା ଦାବି କରିଛି ୟୁକ୍ରେନ୍। ଇରପିନ୍ରେ ପଳାୟନରତ ନାଗରିକଙ୍କ ଉପରେ ରୁଷ କରିଛି ଗୁଳିମାଡ଼। ମାରିଓପୋଲରେ ଅସ୍ତ୍ରବିରତି ବନ୍ଦ ପରେ ଜାରି ରହିଛି ହମଲା। ଖାର୍କିଭ୍ରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ମାର୍କେଟ ଏବଂ ଜନବସତି। ରାଜଧାନୀ କିଭ୍ରୁ ଜାରି ରହିଛି ପଳାୟନ। ଦେଶର ଅନେକ ସ୍ଥାନରେ ହାହାକାର, ଖାଦ୍ୟାଭାବ ଦେଖାଦେଇଛି। ୟୁକ୍ରେନ୍ରୁ ବର୍ତ୍ତମାନ ସୁଦ୍ଧା ଚାଲିଗଲେଣି ପ୍ରାୟ 15 ଲକ୍ଷ ନାଗରିକ।
Second is they supply through Poland more aircraft and air defense system to Ukraine. NATO has very flatly declined to impose no-fly zone, and the talks between NATO and Poland are on in regard to supply of fighter aircraft and air defense system.
ତେଣୁ ଯୁଦ୍ଧ ବନ୍ଦ ପାଇଁ ପୁଟିନଙ୍କ ସହିତ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଅନୁରୋଧ କରିଛନ୍ତି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ Dmytro Kuleba. Bureau report, Nandighosh TV.